Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଇଣ୍ଡିଆ ଗେଟ୍ ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଇଣ୍ଡିଆ ଗେଟ୍ ସ୍ୱତନ୍ତ୍ର ଭାରତର ଏକ ରାଷ୍ଟ୍ରୀୟ ସ୍ମାରକ ଅଟେ। ଏହା ଦିଲ୍ଲୀର ରାଜପଥଠାରେ ଅବସ୍ଥିତ। ଇଣ୍ଡିଆ ଗେଟ୍ ନିର୍ମାଣ 1921 ମସିହାରେ ଆରମ୍ଭ ହୋଇଥିଲା ଏବଂ 1931 ମସିହାରେ ଏହାର ଉଦ୍ଘାଟନ କରାଯାଇଥିଲା। ଇଣ୍ଡିଆ ଗେଟ୍ର ଉଚ୍ଚତା 42 ମିଟର ଅଟେ। ଏହା ଏଡୱିନ୍ ଲୁଟିନ୍ସଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା। ଇଣ୍ଡିଆ ଗେଟ୍ ଭାରତୀୟ ଯବାନମାନଙ୍କ ସାହସିକତା ଏବଂ ବଳିଦାନକୁ ପ୍ରତିପାଦିତ କରେ। ପ୍ରଥମ ବିଶ୍ୱଯୁଦ୍ଧରେ ମୃତ୍ୟୁବରଣ କରିଥିବା ଭାରତୀୟ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ସ୍ମାରକ ନିର୍ମାଣ କରାଯାଇଥିଲା। ଇଣ୍ଡିଆ ଗେଟ୍ କାନ୍ଥରେ 70,000ରୁ ଅଧିକ ଶହୀଦ ଭାରତୀୟ ଯବାନମାନଙ୍କ ନାମ ଲେଖାଯାଇଛି। ପ୍ରତିବର୍ଷ ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ପ୍ୟାରେଡ୍ ଇଣ୍ଡିଆ ଗେଟ୍ଠାରେ ଅନୁଷ୍ଠିତ ହୋଇଥାଏ। ଆଜି ଇଣ୍ଡିଆ ଗେଟ୍ ହେଉଛି ଭାରତର ଦେଶପ୍ରେମ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରତୀକ।
Thanks for watching.